ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। 2025 ମାର୍ଚ୍ଚ 7 ତାରିଖ ହେଉଛି ସୁଭଦ୍ରା ଆବେଦନର ଶେଷ ସମୟସୀମା। ମାର୍ଚ୍ଚ 7 ତାରିଖ ଯାଏଁ ପ୍ରଥମ କିସ୍ତି ପାଇଁ ଆବେଦନ କରିପାରିବେ ହିତାଧିକାରୀ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଆହୁରି ମଧ୍ୟ କହିଛନ୍ତି ଯେ ହିତାଧିକାରୀ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆସନ୍ତା ମାର୍ଚ୍ଚ 7 ତାରିଖରେ ମିଳିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଯୋଜନା ପାଇଁ ବ୍ୟାଙ୍କଗୁଡ଼ିକରେ ଭିଡ଼ କରନ୍ତୁ ନାହିଁ, ବ୍ୟସ୍ତ ନ ହୋଇ ପଞ୍ଜୀକରଣ କରିବାକୁ ଅନୁରୋଧ। ସେହିପରି ମାର୍ଚ୍ଚ 8 ମହିଳା ଦିବସରେ ମିଳିବ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା। ତେଣୁ ମାର୍ଚ୍ଚ 7 ପ୍ରଥମ କିସ୍ତି ଆବେଦନର ଶେଷ ତାରିଖ। ଏପର୍ଯ୍ୟନ୍ତ ଟଙ୍କା ପାଇଲେଣି 80,46,000 ହିତାଧିକାରୀ। ବାକି 2,67,000 ହିତାଧିକାରୀ ପଡ଼ିଥିଲେ ବାଦ୍। ସେମାନଙ୍କର ଚାଲିଛି ସମୀକ୍ଷା। 22% କାମ ସମାଧାନ ହୋଇସାରିଛି। ଏବେ କେବଳ ଯାଞ୍ଚ ପରେ ସେମାନେ ମଧ୍ୟ ପାଇବେ ଟଙ୍କା।